ହ୍ୟାଲୋ, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ମିଷ୍ଟର ମୟୂରଭଞ୍ଜିଆ। ଆଶା କରୁଛି ସମସ୍ତେ ଗୋଟେ ଭଲ ଥିବେ। ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି କି 30 ତାରିଖ ଦିନ କାର୍ନିଭାଲ ଶୋ ହେବ ମୟୂରଭଞ୍ଜ ମହୋତ୍ସବ ଉପଲକ୍ଷେ। ଆପଣମାନଙ୍କ ମନରେ ପ୍ରଶ୍ନ ଥିବ ଯେ କାର୍ନିଭାଲ ଶୋ କେମିତି ହୁଏ, କେମିତି ହୁଏ। ଚାଲନ୍ତୁ, ମୁଁ ଆଜି କାର୍ନିଭାଲ ଶୋ କେମିତି ହେଉଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଏଇ କାର୍ନିଭାଲ ଶୋଟି ମୟୂରଭଞ୍ଜ ମହୋତ୍ସବ ପାଇଁ ଜଗନ୍ନାଥ ମନ୍ଦିର ଠାରୁ ଛଉ ପଡ଼ିଆ ପର୍ଯ୍ୟନ୍ତ ହେବାକୁ ଯାଉଛି। ଦେଖିପାରୁଥିବେ, ସବୁଠୁ ବିଗେଷ୍ଟ କାର୍ନିଭାଲ ଶୋ ଯୋଉଟା ମୁଁ କହିଥିଲି ଭିଡ଼ିଓ ମାଧ୍ୟମରେ, ଏଇଟା ଦେଖିପାରୁଥିବେ ଆରମ୍ଭ ହେଇସାରିଛି। ଏମିତି କିଛି ଅଛି ସାମ୍ନାରୁ ଦେଖନ୍ତୁ, ପୁରା ବହୁତ ଲମ୍ବା ଲାଇନ୍ ଲାଗିଛି। ମୟୂରଭଞ୍ଜର ସବୁଠୁ ବିଗେଷ୍ଟ କାର୍ନିଭାଲ ଶୋ। କେତେ ବଡ଼ ଲମ୍ବା ଲାଇନ୍ ଲାଗିଛି ଦେଖିପାରୁଛନ୍ତି ତ? ଏଟା ଆଉ ଗୋଟେ ଲାଇନ୍ ଆରମ୍ଭ ହେଇଛି। ଦେଖିପାରୁଥିବେ, ସବୁ ଅଲଗା ଅଲଗା ପ୍ରକାରର ସବୁ କିଛି ମୟୂରଭଞ୍ଜକୁ ପୁରା କରାଯାଉଛି ରିପ୍ରେଜେଣ୍ଟ। ଏଟା ଦେଖିପାରୁଥିବେ, ବହୁତ ଭଲ। ଏଇଟା ଦେଖନ୍ତୁ। କିଛି ୟୁନିକ୍ ଧରଣର କିଛି ଦେଖିବା ପାଇଁ ମିଳୁଛି। ଟ୍ରେନରେ ବାନ୍ଧା ହେଇକି ଯାଉଛନ୍ତି କଏଦୀମାନେ। ଆଉ ଆପଣମାନଙ୍କୁ କିଛି ଦେଖିବା ପାଇଁ ଏମିତି ୟୁନିକ୍ ଜିନିଷ ମିଳୁଛି ମୟୂରଭଞ୍ଜ ମହୋତ୍ସବର ଉଦ୍ଘାଟନୀ ଉତ୍ସବରେ।
ସାର୍, ସମସ୍ତେ ଟିକେଟ୍ କାଟିଛନ୍ତି ତ? ସମସ୍ତେ ଟିକେଟ୍ କାଟିଛନ୍ତି।
ମୁଁ ତ ଆପଣମାନଙ୍କୁ କାର୍ନିଭାଲ ଶୋ ଦେଖେଇଲି। ମୁଁ ବର୍ତ୍ତମାନ ଅଛି ମୟୂରଭଞ୍ଜ ମହୋତ୍ସବ ଯେଉଁଠି ହେଉଛି ସେଇ ସ୍ଥାନରେ। ଏପଟେ ଦେଖନ୍ତୁ, ସବୁ ଷ୍ଟଲ୍ ସବୁ ବସିବାରେ ଲାଗିଛି। ଏହାର ବହୁତ ଶୀଘ୍ର ଗୋଟେ ଲଙ୍ଗ ଭିଡ଼ିଓ ଆସିବା ପାଇଁ ଯାଉଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କାର୍ନିଭାଲ ଶୋ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।